ପାଲା ତ ବିଷୟ ଚାରିପଦ କଥା ଜାଣିବା କଥା ଦରକାର। କଳିଯୁଗରେ ପାଞ୍ଚଟି କଥା ବ୍ୟାସ ନାହିଁ କରିଦେଲେ।
କଣ କହିଲି ସେଇଟା?
ହେ କଳିଯୁଗର ମଣିଷ ମାନେ, ତୁମେ ପାଞ୍ଚଟି କାମ କରିବ ନାହିଁ।
ଏ ହେ ହେ, କଣ ସେ ପାଞ୍ଚଟି ଆଜ୍ଞା?
କଳିଯୁଗର ଅଶ୍ୱମେଧ ଯଜ୍ଞ ମନା।
ଯଜ୍ଞ କରିବନି।
ଆଚ୍ଛା ମଉସା, ଯୋଉ ଅଶ୍ୱପୃଷ୍ଠରେ ରାଜାମାନେ ଯୁଦ୍ଧ କରନ୍ତି, ଯୋଉ ଅଶ୍ୱପୃଷ୍ଠରେ ରାଜାମାନେ ଯାତାୟାତ କରନ୍ତି, ସେ ଗୋଟେ ନିରୀହ ପ୍ରାଣୀ।
ହଁ, କରନ୍ତି,
ସେ ମଣିଷର କେତେ ଉପକାର ନ କରୁଛି ଘୋଡ଼ା।
ଆଜ୍ଞା ଆଜ୍ଞା, ଆଉ
ଯଜ୍ଞ କରିକିରି ସେ ଘୋଡ଼ାକୁ ବଦ୍ଧ କରିବାଟା ଠିକ?
ଠିକ ନୁହଁ ଆଜ୍ଞା।
ଅଶ୍ୱମେଧ ଯଜ୍ଞ ସତ୍ୟ ଯୁଗରେ, ତ୍ରେତାରେ, ଦ୍ୱାପରରେ ହଉଥିଲା।
କିନ୍ତୁ କଳିରେ ବନ୍ଦ।
କଳିରେ ଅଶ୍ୱମେଧ ଯଜ୍ଞ ବନ୍ଦ।
ଏକ
ଗୋମେଧ,
ହେ ରରେ,
ଯୋଉ ଗୋମାତା ହିନ୍ଦୁ ମାନଙ୍କର ମା, ଯୋଉ ଗାଈକି ଆମେ ମାନେ ପୂଜା କରୁଛେ, ସତ୍ୟ ତ୍ରେତା ଦ୍ୱାପରରେ ଗୋମେଧ ଯଜ୍ଞ ହଉଥିଲା, ଗାଈକି ବଦ୍ଧ କରାଯାଉଥିଲା ଯଜ୍ଞରେ।
କିଏ ଆଜ୍ଞା? ସେ କଣ ହବ ଆମର? ଏ ଯୁଗରେ
ଇଏ ଗାଈ ନଥିଲେ ତ ଯଜ୍ଞ ହେଇପାରିବନି।
ଠିକ ତ।
କ୍ଷୀର, ଘୃତ, ଦଧି, ମୂତ୍ର, ଗୋମୟ, ଇଏ ପଞ୍ଚଗବ୍ୟ ନହେଲେ ହେଇପାରିବ?
ମଳ ବାহ, ମଳ ଉବେର, ଠିକ।
ହୋମ କଣ ପେଟ୍ରୋଲରେ ହବ କି?
ନାଇଁ ଆଜ୍ଞା।
ତାହେଲେ ଗାଈ ତ ନଥିଲେ ଯଜ୍ଞ ହେଇପାରିବନି।
ନା।
ଯଜ୍ଞ ଶେଷରେ କଣ ଗାଈକି ବଦ୍ଧ କରାଯିବ?
ବାহ,
ଆପଣ ଯଦି କହିବେ ଯୋଉ ଗାୟକ ବରପଦାରେ ପାଲା ଗାଇବ, ପାଲା ସାରିବା ପରେ ଆମେ ଦୁର୍ଗାଙ୍କ ପାଖରେ ତାଙ୍କୁ ବଳି ଦବୁ, ବିଲକୁଲ ସେ ଆସିବେ?
ପକେଇବୁ, କେ ମୋଟେ ଆସିବେନି।
ଆରେ ଗାଈକି ନେଇକିରି ଯଜ୍ଞ, ତୁମେ ଗୋମାତାକୁ ବଦ୍ଧ କରିବ ଯଜ୍ଞରେ?
ହଁ, ଏଇ
କଳି ଯୁଗରେ ଗୋମେଧ ଯଜ୍ଞ ମନା କରିଦେଲେ ବ୍ୟାସ।
ଦୁଇରେ ଗଲା ସନ୍ନ୍ୟାସ ଆଜ୍ଞା।
ସନ୍ନ୍ୟାସ, କଳି ଯୁଗରେ ବାବାଜୀ ମନା, କିନ୍ତୁ କଳି ଯୁଗରେ ବାବାଜୀ ପଲ ପଲ, ମୁଁ ସେ ପଦ ଗାଉନି କି ସାଡ଼କୁ ଯାଉନି।
ବାବାଜୀ ହବନି? ନାଇଁ।
ଅଚ୍ୟୁତ କହିଛନ୍ତି, କହିଲା ଅରୁଆ ଖିଆ ବାବାଜୀ ତାଙ୍କ ପାଇଁ ବାଣ ରଖିଛି ଖଞ୍ଜି।
କଣ କହିଲେ?
ରାମଚନ୍ଦ୍ର ଆଖି କରୁଥିବେ ମିଜି ମିଜି। ଦେଖିବେ କଳି ଯୁଗରେ ଯୋଉମାନେ ବାବାଜୀ ଖାଲି ଏମିତି ଆଖିକି ମିଜି ମିଜି କରୁଥିବେ।
କାହିଁକି ଆଜ୍ଞା ଏମିତି କର?
ଅଚ୍ୟୁତ କହିଲେ କାଠ ମାଳିଆ ଭକତ ଝୁଲା ମୁଣା ପେଲା ଯେଉଁ ମତ,
ଏ ରାମଚନ୍ଦ୍ର ହେ ରାମଚନ୍ଦ୍ର ହେ ରାମଚନ୍ଦ୍ର
ଗୋଟି ଗୋଟି ଧରା ପଡ଼ିବେ ତ।
ରାମଚନ୍ଦ୍ର।
କଳି ଯୁଗରେ ବାବାଜୀ ହବା ମନା।
ବାବାଜୀ ହବନି।
ମଉସା ଦେବରେଣ ସୁତତ୍ପତି,
ସେଇଟା କଣ ଆଜ୍ଞା?
ଦେବର କହିଲେ ଦିଅର ନୁହଁ, ଦେବର କହିଲେ ଦ୍ୱିତୀୟ ବର।
ଦ୍ୱିତୀୟ ବର କରିବନି।
ମୁଁ ଦିନେ ସେ କଥା ଆଲୋଚନା କରିବି।
ଆଜ୍ଞା।
କଳି ଯୁଗ ସବୁଠାରୁ ଶ୍ରେଷ୍ଠ ଯୁଗ, ସବୁଠାରୁ ଭ୍ରଷ୍ଟାଚାର ଯୁଗ ହଉଛି ସତ୍ୟ ଯୁଗ।
ଏ ରହରେ କଥା ଛତା କିଆ।
ତା ଗୀତାରେ ଲେଖା ହେଇଛି, ମୁଁ ଆପଣଙ୍କୁ ପରିଷ୍କାର କରିଦେବି।
ଆରେ ବାବା,
ଯଦି ପାପ ସବୁତକ କୋଉ ଯୁଗରେ ହେଇଛି? ସତ୍ୟ ଯୁଗରେ ହେଇଛି।
ଆରମ୍ଭ
ସତ୍ୟ ଯୁଗରେ ଚାରିପାଦ ପାପ
ସାର୍ ମିଛ କହୁ
ଗୀତାରେ ଲେଖା ହେଇଛି। ଛାଡୁ ଗଲେ ଇଏ କଥା ରହିଯିବ।
ନାଇଁ।
ଯୋଉ ଯୁଗରେ ଗୋମେଧ ଯଜ୍ଞ କରାଯାଉଥିଲା।
ଆରେ ବାহ
ତେଣୁ ହଜୁରେ ଦେବରଣ ସୁତତ୍ପତି ମାନେ ଦେବର ଦ୍ୱିତୀୟ ବର।
ଆଜ୍ଞା, ବର
ମନେକର ଗୋଟିଏ ରାଜା ନପୁଂସକ, ସେ ବର୍ଷ ବର୍ଷ ଧରି ନାରୀ ସହବାସ କଲେ ବି ତାର ଔରସରୁ ସନ୍ତାନ ହବ ନାହିଁ।
ପୁଅ ଝିଅ ନାହିଁ, ନାହିଁ।
ସେ ରାଣୀ ନପୁଂସକ ସ୍ୱାମୀ ଠାରୁ ପରାମର୍ଶ ନେଇ ଦିବ୍ୟ ପୁରୁଷ ସହିତ ମିଶି ଗର୍ଭ ଧାରଣ କରି ପିଲା ଜନ୍ମ ଦବ।
ଏ ହଁ
ପରପୁରୁଷ ଔରସରୁ ଗର୍ଭରେ ରଖି ପିଲା ଜନ୍ମ କଲେ ସେ ପିଲା କାହାକୁ ବାପା ଡାକିବ?
ଏଇ ହଁ ରଖି ଆଜ୍ଞା। ସାରେ କାହାକୁ ବାପାଟେ କହୁଛି?
ତୁ ତ ତତେ ପଚାରୁଛୁ, ତୁ କହୁନୁ।
ମୁଁ ତ ତମକୁ ପଚାରେ, ତମକୁ
ପରପୁରୁଷ ଔରସରୁ ପର ନାରୀ ଗର୍ଭରୁ ପୁଅ ଜନ୍ମ ହବ, ସେ ନାରୀର ସ୍ୱାମୀ କି ବାପା ଡାକିବ ନା ଯିଏ ବ୍ରହ୍ମଦାନ କଲା ତାକୁ ବାପା ଡାକିବ?
ଏଇ ହଁ ଆଜ୍ଞା, ଯିଏ ଦାନ କଲା ଆଜ୍ଞା।
ନା।
ହେଁ
ତୁ ବିହନ ଆଣୁ କୋଉଠୁ?
ଆଜ୍ଞା, ବ୍ଲକରୁ ବିଲରେ
ଧାନ ବୁଣୁ ବିଲରେ, କାଟେଇ କିଏ? ବ୍ଲକ ବିଡିଓ ନା ତୁ କାଟୁ?
ନାଇଁ, ଦା କାଟେ
ଓ କାଟିକି ଆଣେ କିଏ?
ଆଜ୍ଞା, ଶଗଡ଼ ଆଜ୍ଞା, ନିଜ ଆଜ୍ଞା ଖାଏ ମୁଁ।
ମୂର୍ଖ, ଖାଇ କିଏ? ହେଲା? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ବାପା ଡାକିବ ସେ ନପୁଂସକ ସ୍ତ୍ରୀର ସ୍ୱାମୀ।
ସ୍ୱାମୀକୁ
ସତ୍ୟ ଯୁଗରେ ନିୟୋଗ ପ୍ରଥାରେ ପିଲା ହେଇଛି। ରାଜା ହଉଛନ୍ତି ପାଳି ଏ ବଳି, ନପୁଂସକ ବଳି ରାଜା ଯେ ତିନି ପାଦ ଦାନ ଦେଇଥିଲେ ବାମନ।
ବଳି। ଆରେ
ଇରେ ରାଣୀ ବିଚାର କଲା, ବିନ୍ଧ୍ୟା ତ ଏ ରାଜା ନପୁଂସକ, ପୁଅ ହବ ନାହିଁ, ରାଜା ହବ କିଏ?
ଏ
ବଂଶ କେମିତି ରକ୍ଷା ହବ?
କଣ
କହିଲା ଦୀର୍ଘକର୍ଣ୍ଣ ଋଷି କିଏ ନିମନ୍ତ୍ରଣ କଲା, ଆଉ ଏ ବିନ୍ଧ୍ୟା ରାଣୀ ସଙ୍ଗେ ଦୀର୍ଘକର୍ଣ୍ଣ ଏ ମିଶିଲା। ନିୟୋଗ ହେଲେ ଜାତ। ଇଏ ବଳି ରାଜାକୁ ସେ ପୁତ୍ର ମାନେ ଡାକେ ତାତ। ଦୀର୍ଘକର୍ଣ୍ଣ ଋଷି ବିନ୍ଧ୍ୟାରାଣୀଙ୍କ ସହିତ ନିୟୋଗ ପ୍ରଥାରେ ମିଶିଲେ।
ମିଶିଲେ।
ମଉସା, ସେ ନିୟୋଗ ପ୍ରଥାରେ ମିଶିବା ପ୍ରଣାଳୀ ଅଲଗା।
ସେ ଗୋଟେ ଅଲଗା ଅଛି, ହଁ।
ଯୋଉ ପୁରୁଷ ବ୍ରହ୍ମଦାନ କରିବ, ସେ ଗୃହସ୍ଥାଶ୍ରମରୁ ପାନ ଖଣ୍ଡେ ଖାଇବ ନାହିଁ।
ନା, ସଫଳ ଖାଇବ।
ଆଉ ନିୟୋଗ ପ୍ରଥାରେ ସଂଯୋଗ ହେଲା ବେଳେ ନାରୀ ତା ଦେହରେ କଣ ଲଗେଇବ, ପୁରୁଷ କଣ ଲଗେଇବ, ସେ ପାଠ ଅଲଗା।
ଅଛି।
ର ବ୍ରହ୍ମଦାନ କଲା ପରେ ପାଞ୍ଚଟା ପୁଅ ଜନ୍ମ ହେଲେ ଦୀର୍ଘକର୍ଣ୍ଣଙ୍କ ଔରସରୁ। ସେ ପାଞ୍ଚଟା ଯାକ ଡାକିଲେ ବାପା କାହାକୁ ନା ବଳି।
ବଳି।
ତ୍ରେତା ଯୁଗରେ ନିୟୋଗ ପ୍ରଥାରେ ପିଲା, ଦ୍ୱାପରରେ ପିଲା, କଳି ଯୁଗରେ ବଂଶ ବୁଡିଯିବ। ମଉସା, ଭଣଜାକୁ ପୁତୁରାକୁ ପୁଅ କରିବ।
ଆଜ୍ଞା। କରିବ।
ଅଣପୁରୁଷା ଲୋକ କେବେ ହେଲେ ତା ସ୍ତ୍ରୀ ପରପୁରୁଷ ସହିତ ମିଶିକି ସନ୍ତାନ ସୃଷ୍ଟି କରି ବଂଶ ରହିବ?
ତା ସ୍ତ୍ରୀ ଭୁଜାରି ଚଲେଇଦେବ।
କଲା ଦ୍ୱାପର ଯୁଗରେ ଦେଢ଼ସୁର ସଙ୍ଗେ ଭାଇ ବୋଉ ପ୍ରୀତି କଲା। ଇଏ ବଂଶ ରକ୍ଷା ପାଇଁ ପୁତ୍ର ଜନମୀ ରହେ, ରକ୍ତ ନଦୀ ବହିଗଲା। ଦେଖନ୍ତୁ ଦ୍ୱାପର ଯୁଗର ପୃଷ୍ଠା।
ତମର
ପୁରାଣ ତ ଯୋଉ ଆଡକୁ ଚାହିଁବ ସାଡ଼େ ବିଷୟ। ଦ୍ୱାପର ଯୁଗରେ ଯେତେବେଳେ ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ ମରିଗଲେ, ବୁଢା କାଳିଆ ପିଲା, ହୟ ଶାନ୍ତନୁ, ତୁମକୁ ବୟସ ହେଲାଣି କେତେ?
କହିଲ।
ଗୋଟେ 16 ବର୍ଷର ଝିଅକୁ ଦେଖି ତୁମେ ଝୁରି ହେଲ।
ବାସ୍।
ଗୋଟେ ଯୋଗ୍ୟ ପୁଅ ତୁମରି ଯୁଗରେ ରାଜନୀତିରୁ ସଂସାରରୁ ବଞ୍ଚିତ। ଦେବବ୍ରତ ଭୀଷ୍ମ ବାପାର ସୁଖ ପାଇଁ, ବାପା ପାଇଁ ବୋଉ ଘର ଯୋଗାଡ଼ କରିବାକୁ ଗଲା ପୁଅ।
ବାପା ବି ବାହାରେ, ପୁଅ
ଇଏ 60 ବର୍ଷର ବୁଢା ତା ପୁଅ ପାଇଁ ବୋହୁ ଘର ଯୋଗାଡ଼ କରିବ ନା ପୁଅ ବାପା ପାଇଁ ବୋଉ ଘର ଯୋଗାଡ଼ କରିବ? ଭୀଷ୍ମ ବୋଉ ଘର ଯୋଗାଡ଼ କରି ସବୁ ଜଳାଞ୍ଜଳି ଦେଇଦେଲେ। ଜନ୍ମ ନେଲେ ପଣ୍ଡିତ ଦିଟା ବୁଢା କାଳିଆ ପିଲା।
ନା କଣ?
ଚିତ୍ରବୀର୍ଯ୍ୟ ବିଚିତ୍ର ବୀର୍ଯ୍ୟ।
ବାহ।
ଗୋଟାଏ ଯୁଦ୍ଧ କରିବ ବୋଲି ଖଣ୍ଡା ଧରୁ ଧରୁ ପଡି ମଲା, ଆଉ ଗୋଟେ କାଶି କାଶିକିରି ମଲା। ସେତେବେଳେ ଯକ୍ଷ୍ମା ରୋଗ ପାଇଁ ଔଷଧ ବାହାରି ନଥାଏ।
ଆରେ ଖାସ ରୋଗଟା ଆଉ।
ଦିଟା ସଦ୍ୟ ଅନପତ୍ୟ ବିଧବା ବୋହୂ।
ବାহ।
ସତ୍ୟବତୀ ମୁଣ୍ଡ ବାଡ଼େଇକି ବ୍ୟାସ ସହିତ ପରାମର୍ଶ କଲେ।
ବେଶ।
ଦେଢ଼ସୁର ବ୍ୟାସ ପରାଶର ଆତ୍ମଜ ଭାଇ ବୋଉ ଅମ୍ବିକା ଅମ୍ବାଳିକା ସହିତ ନିୟୋଗ ପ୍ରଥାରେ ପ୍ରୀତି କରି ଜନ୍ମ କରେଇଲେ ଧୃତରାଷ୍ଟ୍ର ପଣ୍ଡୁ। କଳି ଯୁଗରେ ବଂଶ ବୁଡିଯିବ, ତା ହେଇପାରିବନି।
ନା।
ତେଣୁ ଯେହେତୁ ତ୍ରେତୟାରେ, ସତ୍ୟ ଯୁଗରେ କହିଲି ନିୟୋଗ ପ୍ରଥାରେ କିଏ, ଯଦି ତୁମେ 3 ବର୍ଷ ଆସିଛ ଠିକ ଅଂଶା ପକା ଗାଏ କହିଛ।
ସାର୍, ଏମିତି କଣ ହଉଛ?
ତ୍ରେତା ଯୁଗରେ ନିୟୋଗ ପ୍ରଥାରେ ପରପୁରୁଷ ସହିତ କୋଉ ନାରୀ ମିଶି
ସନ୍ତାନ
ପୁରାଣ ପୃଷ୍ଠାରେ ସନ୍ତାନ ଜନ୍ମ କରିଛି, ସତୀ ଭାଇନା କହିବ।
ଆରେ ବାह।
ସତ୍ୟ ଯୁଗରେ ଦୀର୍ଘ କର୍ଣ୍ଣ ବିନ୍ଧ୍ୟା,
ଠିକ।
ଦ୍ୱାପର ଯୁଗରେ ବ୍ୟାସଙ୍କ ସହିତ ଅମ୍ବିକା ଅମ୍ବାଳିକା। ଆପଣ ବସିବେ, ମନେ ରଖନ୍ତୁ, ପଚାରିବେ ହକ ଟଙ୍କା ଦିଆ ହେଇପାଲା ହଉଛି।
ଆଉ
ତ୍ରେତୟା ଯୁଗରେ କିଏ କୋଉ ପୁରୁଷ ନପୁଂସକ ଥିଲା କି ପରିସ୍ଥିତିରେ ପଡିଥିଲା, ତା ନାରୀ କୋଉ ପରପୁରୁଷ ସହିତ ମିଶିକି ସନ୍ତାନ ସୃଷ୍ଟି କରିଥିଲା। ଏଇ ଗୋଟାକ ତ୍ରେତା ଯୁଗ କଥା ଭାଇନା କହିବେ।
ବେଶୀ।
ମନେ ରଖନ୍ତୁ।
ହଁ।
ତେଣୁ କଳି ଯୁଗରେ ଶିକାର ମନା କାହିଁକି ନା ସେତେବେଳେ ରାଜା ମହାରାଜା ମାନେ ଶିକାର କରୁଥିଲେ, ହତ ଶ୍ରାଦ୍ଧ ନିରାମିଷ। ଶ୍ରାଦ୍ଧ କର୍ମରେ ଗଣ୍ଡା ମାଂସ ମୃଗ ମାଂସ ଦିଆଯାଉଥିଲା।
ଆଜ୍ଞା।
ଏବେ ଶ୍ରାଦ୍ଧରେ ମାଂସ ଦିଆଯାଉନି। କିନ୍ତୁ ଇଏ ସତ୍ୟ ଯୁଗରେ ରାଜା ଯେ ରାକ୍ଷସ ରାଜା, ଇଏ କେବଳ ମାଂସ ଖାଇବାକୁ ଶିକାର କରିବାକୁ ଯାଉଛି।
ଆଜ୍ଞା।
ବାହାରିଛି ଶିକାର କରିବାକୁ ରାଜା। ରାଜା ନାଁଟା ପଛରେ ଖୋଲିବି। ଜଙ୍ଗଲରେ ବୁଲୁଛି, ଶିକାର କଣ କରିବ ବାବୁରେ?
ଆଜ୍ଞା।
ହଠାତ୍ ତା କାନରେ ପଡିଲା, ଏ ପୁଅ, ପଡିଲା କର୍ଣ୍ଣରେ ତରୁଣୀ ରୂପସୀ ସୁମଧୁର କଣ୍ଠ ସ୍ୱର ଶିକାର କଣ କରିବି ଆଜ୍ଞା? ନିଜେ ଶିକାରୀ ହେଇଗଲା।
କିଏ ରାଜା ଶିକାର ହେଲା?
ନିଜେ ଶିକାର ହେଇଗଲା।
ରାଜାକୁ ଶିକାର କଲା କିଏ ଆଜ୍ଞା?
ପଡ଼ିଗଲା ସେ ଝିଅ ପ୍ରେମରେ, କେବଳ ଶୁଣିଛି ସୁମଧୁର। କାଇଁ ତୋ ଏ ଚଷମାରେ କଣ ଗୋଟେ ପଟେ କାଚ ନାହିଁ?
ସେମିତି ଜ୍ଞାନ ଅଛି ବୋଲିକି ନା ଆଉ।
ତୁ ଗୋଟେ ଚଷମା ପିନ୍ଧିକିରି ଠିଆ ହେଇଛି କେମିତି?
ଆଜ୍ଞା।
ସେ ଭାବିଥିଲା ଗୋଟେ ପଦ ବୋଲେଇ ଦେବି, ଇଏ ଟିକେ ନାଚିବ, କିନ୍ତୁ ସମୟ ନାହିଁ ମୋ ହାତରେ। ଅବଶ୍ୟ 5 ରାତି ପାରିଲେ ଗୋଟେ ଦିନ ହବ, କିନ୍ତୁ ଆଜି ପାଇଁ ଆଉ ଗୋବିନ୍ଦ ମତେ ବେଳ ନାହିଁ, ଆଗକୁ ଅଛି ବହୁତ କଥା।
ବାସ୍।
ତେଣୁ ପୁଅ, ସେ ଚଷମା ରଖ, ତୁ ବହୁ ଚଷମା ପିନ୍ଧଉ।
ଆଜ୍ଞା।
ହଁ, ଏବେ ନାହିଁ ଦେଖ।
ଟିକେ ରହୁନାହାନ୍ତି।
କଣ ଇଏ କାହିଁ ଗୋଟେ ଗ୍ଲାସ ନାହିଁ ଗୋଟେ ପଟ?
ଆମେ ଜାଣିନ।
କଣ?
ଗୋଟେ ତ ଆଖି ଖରାପ, ଯୋଡ଼ାଏ କାଚ କାହିଁ ରହିବ? ଯୋଉ ଆଖିଟା ଖରାପ ସେଇଠି କାଚ ଲଗେଇ ଦେଇଛି।
ଆଉ ଯୋଉ ପୁଅଟା ଚାକିରି କରିନି ତାକୁ ମାରିଦଉନୁ।
ମାରିବ କାହିଁକି? ତାକୁ ତାଳ ରଖିଦବୁ ଆଉ।
ହଉ ହଉ ହଉ, ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ଏଇ ନ୍ୟାୟରେ କର୍ଣ୍ଣ ଡେଇଛି ସୁମଧୁର କଣ୍ଠ ସ୍ୱରକୁ।
ଏ ହେ।
ସ୍ୱରକୁ ଲକ୍ଷ୍ୟ କରି କରି ଯେତେବେଳେ କୌଣକ ସମ୍ରାଟ ପହଞ୍ଚି ଯାଇଛି, ଦେଖିଲା ବୃକ୍ଷ ଅନ୍ତରାଳରେ ଇଏ ଦିବ୍ୟ ମୋହିନୀ ଝିଅଟିଏ, ଯୁବତୀଟିଏ ଠିଆ ହେଇଛି। ଚାହିଁ ଦେଇଛି କୌଣକ ସମ୍ରାଟ ରାକ୍ଷସ ମାନଙ୍କର, ତୁ ରାଜା ହବୁ ନା କଣ?
ତମ ଫିଟି ନାହିଁ ନା କଣ?
ଆଉ ଚାହିଁ ଦେଇଛି, ଦେଖାଯାଉଛି କେମିତି ଚାଲୁଛି ସେ।
ଷଣ୍ଢ ଭଳିଆ।
ଗୋଟିଏ ପଦ ଚଉପଦୀ ଗାଉଛି, ଧନେଶ୍ୱର ପାଣି ଖାଲି ଆସିବ ଯା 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 ଯା।
ଆରେ ଖାଲି ଯା ଆସିବ।
ଚାହିଁଛି ଆଜି କୌଣକ ସମ୍ରାଟ ସୁନ୍ଦରୀ ଜଙ୍ଗଲରେ ଚାଲିଛି। ଏ ପୁଅ, କଲା କେଡେ ମଜାରେ ଆଉ ଏ ଚାଲିଯାଏ ନାଗରୀ ରଜାରେ।
ଆଜ୍ଞା।
କେଡ଼େ ମଜାରେ
ଆଉ
ଚାଲି ଯାଏ ନାଗରେ ରଜାରେ, କେଡ଼େ ମଜାରେ
ଆଉ ଏ
ଚାଲି ଯାଏ ନାଗରୀ ରଜାରେ।
ଖୋଜିଲେ ବଜାରେ
ମିଳିବେ ହଜାରେ, ଖୋଜିଲେ ବଜାରେ ମିଳିବେ ହଜାରେ।
ଖୋଜିଲେ ବଜାରେ ମିଳିବେ ହଜାରେ।
ଖୋଜିଲେ ବଜାରେ ମିଳିବେ ହଜାରେ।
ଆକୁ ସରି ନୁହଁ ସିନ୍ଧୁ
ସରି ନୁହଁ ତନୁଜାରେ, କେଡ଼େ ମଜାରେ ଚାଲି ଯାଏ ନାଗରେ ରଜାରେ, କେଡ଼େ ମଜାରେ
ଇଏ ଆଉ ଚାଲିଯାଏ
ନାଗରୀ ରଜାରେ।
ଆଉ ପତନ ଦୁଜାରେ
ସରୁଆ ମଝାରେ, ବଦନ ଦିଜାରେ ସରୁଆ ମଝାରେ,
ଆରେ ତା ବଦନ ଦ୍ୱିଜାରେ ସରୁଆ ମଝାରେ।
ଦିଜାରେ ସରୁଆ ମଝାରେ।
ଆଉ ଏ
ଝୁଣୁ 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 ଝୁଣୁ
ଝୁଣୁ ଝୁଣୁ ଝୁଣୁ ଝୁଣୁ ନୁପୁର
ଝୁଣୁ ମଜାରେ, କେଡ଼େ ମଜାରେ
ଆଉ ଚାଲିଯାଏ ନାଗରୀ ରଜାରେ। ଧନେଶ୍ୱର ପାଣି ଲେଖିଲେ କେଡ଼େ ମଜାରେ ଚାଲିଯାଏ ନାଗରୀ, ଖୋଜିଲେ ମିଳିବେ, ତାକୁ ସରି ନୁହଁ ତା ବଦନ ସରୁଆ ରୁଣୁ ଝୁଣୁ ଝୁଣୁ ନୁପୁର ଖାଲି ଯା ଯା ରେ।
ଆଜ୍ଞା, ନଣନ୍ଦ ଆସିଲେଣି ଆଉ।
କହିଲେ ଆରେ ଏମିତି ତ ସୁନ୍ଦରୀ ମୁଁ ଦେଖିନି, କେତେ ମଜାରେ ନାଗରୀ ରଜା ଚାଲି ଯାଉଛି।
ହଁ। ହଁ ପରା।
ଏ ପୁଅ ଏମିତି ଆକର୍ଷଣ କରିଛି। ଇଏ ଦୁନିଆରେ ତିନିଟା କଥା ମିଶିଲେ ଯାଇ ପ୍ରେମ ସଫଳ ହୁଏ।
ସାର୍, ତିନିଟା କଥା।
କେମିତି?
କହିଲ।
ନା ପ୍ରଥମେ ଗୋଟିଏ ପୁଅର ଝିଅ ସହିତ ମନ ମିଶିବା ଦରକାର, ଦ୍ୱିତୀୟରେ ବାକ୍ୟ ମିଶିବ, ତୃତୀୟରେ କାୟ ମିଶିବ।
କଥା ଠିକ।
ଆପଣମାନେ ବିଚାର କରନ୍ତୁ।
ଆସିଲା ଆଉ।
ଯେତେବେଳେ ମହାମହିମ ରାଜା ନଳ ଦେବତା ମାନଙ୍କର ଦୂତ ହିସାବରେ ଦମୟନ୍ତୀଙ୍କର ଅନ୍ତପୁରରେ ପ୍ରବେଶ କଲେ, ସେଇ ସମୟରେ ସେ କହିଛନ୍ତି ଯେ ହେ ବିଦୁଷୀ, ତୁମକୁ ବିବାହ କରିବା ପାଇଁ ସ୍ୱୟଂ ସ୍ୱର୍ଗର ଚାରିଜଣ ଦେବତା ଆସିଛନ୍ତି, ଇନ୍ଦ୍ର, ଯମ, ଅଗ୍ନି, ବରୁଣ। ଦେବତା ମାନବ ଦୁଆରେ ଭିକାରୀ ହୋଇଲେଣି। ଯହିଁ ଇଚ୍ଛା କର ବରଣ ତହିଁକି କହିଲେଣି। ସେଠି କଣ କହିଲେ ଦମୟନ୍ତୀ? କହିଲେ, ଅବଶ୍ୟ ଦେବତା ମାନେ ଆସିଛନ୍ତି, ଇନ୍ଦ୍ର, ଯମ, ବରୁଣ, ଅଗ୍ନି ଯୋଗ୍ୟ ସେ, କିନ୍ତୁ ମୁଁ ତାଙ୍କୁ ବିବାହ କରିପାରିବିନି। କାହିଁକି? ହେ ପୁଅର, କାହିଁକି ବିବାହ କରିପାରିବିନି? ଗୋଟିଏ ପଦ ମୁଁ ଆପଣମାନଙ୍କୁ ଶୁଣାଉଛି, ଓଡ଼ିଆ ପଦ। କହିଲା, ଇଏ ମନ ସମର୍ପି ଜଣକୁ ତନୁ ଦେଲେ ଆଉ ବ୍ୟଭିଚାରୀ ବୋଲି ମତେ ହାତ ଯୋଡ଼ିଦେଲେ, କହିଲେ, ହେ ଦେବଦୂତ, ଥରେ ଗୋଟିଏ ଝିଅ ଗୋଟେ ପୁଅକୁ ମନ ବିକିଦେଲା ପରେ ତାର ଶରୀର ଉପରେ ଯଦି ଆଉ ଜଣେ କେହି ପୁରୁଷ ଆଧିପତ୍ୟ ବିସ୍ତାର କରେ, ଏଇ ନ୍ୟାୟରେ ଆଜି ଦମୟନ୍ତୀ କହିଲେ, ମନ ତ ସମର୍ପଣ କରିଛି ଜଣକୁ, ଆଉ ଏ ଶରୀର ଉପରେ ଆଉ ଜଣେ ଅଧିକାର କଲେ ହେଇପାରିବ? ମଉସା, ସେଇ କଥା ହେଇନାହିଁ କି? କହିଥିଲେ ମା ମେନା ମନୀଷିଣା ସନ୍ତି ଗୃହେଷୁ ଦେବତା। କହିଲେ, ଲୋ ମା ପାର୍ବତୀ, ହିମାଳୟରେ ଅନେକ ଦେବତା ଥିଲାବେଳେ ଗୋଟେ ନଙ୍ଗଳା ବାହାଜିଟାକୁ କଣ ବାହା ହବୁ ବୋଲି କହୁଛୁ? ହିମାଳୟ ବିଚାର କଲେ, କହିଲେ ନା, ଅନନ୍ୟ ସୁଲଭ ମୃତ୍ୟୁଞ୍ଜୟ ସ୍ୱାମୀ କି ପ୍ରାପ୍ତି ହେବା ପାଇଁ ମୋ କନ୍ୟା ଯେତେବେଳେ ଇଚ୍ଛା କରିଛି, ତା ଇଚ୍ଛା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବା ଉଚିତ ନୁହେଁ। ତେଣୁ ଏଇ ନ୍ୟାୟରେ ମନ ମିଶି ଯାଇଛି ସେ ରାଜା ସହିତ ଇଏ ଝିଅର। ପଚାରି ପାରିବେନି ରାଜା ସେ ଝିଅର ନାଁ ଟିକେ ଶୃଙ୍ଖଳିତ ଥିଲା ସମାଜ। କହିଲେ, ଏ ଝିଅଟିର ପରିଚୟ ନେବା ପାଇଁ ହେଲେ ମତେ ମୋ ସହକର୍ମୀର ଆବଶ୍ୟକତା ଅଛି। ଡାକିଲେ, ସାରଥୀ।
ମଉସା। ମହାରାଜ।
ରାଜାକୁ ମଉସା କହିବ ସାରଥୀ?
ନା ମହାରାଜ।
ମୁଁ ଏଇ ଯୋଉ ସୁନ୍ଦରୀ, ଦିବ୍ୟ ସୁନ୍ଦରୀ, ତପ୍ତ କାଞ୍ଚନ ବର୍ଣ୍ଣାଢ୍ୟା ସାଶ୍ୟାମ ପରିକୀର୍ତ୍ତିତା ଚମ୍ପା ବର୍ଣ୍ଣା ଗୋରୀ, ମୁଁ ତ ବିହଳିତ, ତୁ କାହିଁ ଖଣ୍ଡିକାଶ ମାରୁଛୁ?
ବାବା ଆସିଗଲାଣି।
ଫଟା ରସିକ କିରେ?
ଦେଖୁନାହାନ୍ତି।
ତୁ ଟିକେ ସେ ସୁନ୍ଦରୀର ପରିଚୟ ଆଣେ, କାରଣ ମୁଁ ଜଣେ ରାଜା ହିସାବରେ ମୁହଁ ଖୋଲିବାଟା ଠିକ ହବନି।
ଯାଆନ୍ତୁ, ଆପଣ ପିଣ୍ଡାରେ ବସିଥିବେ।
ମୁଁ ତତେ ଯୋଉପରି ଭାବରେ କହିବି, ତୁ ସେଇପରି ଭାବରେ ପଚାରିବୁ।
ବତା।
ଶୁଣ।
ଆଜ୍ଞା।
ଏତିକି କହିବୁ।
ଆଜ୍ଞା।
ହେ ସୁନ୍ଦରୀ।
ହେ ସୁନ୍ଦରୀ।
ତୁମ ନାଁ କଣ?
ତମ ନାଁ କଣ?
ଯା।
ଯା।
ମୁଁ ଏଇଠି ଅଛି, ତୁ ଶୀଘ୍ର ପଚାରିକି ଆସ।
ଓ ସୁନ୍ଦରୀ, ଏତିକି କହିବୁ।
କିଏ ଏତିକି କହିବ?
ଆପଣ ପରା ମତେ କହିଲେ ଯାହା କହିବୁ ତାହା କହିବିଲି।
ସାର୍ କହିବେ ପିଲାକୁ ଲେଖ, ସେ କଣ ଲେଖିବ ଲେଖ?
ନାଇଁ।
ଖାଲି କହିବୁ, ସୁନ୍ଦରୀ, ତୁମ ନାଁ କଣ? ଯା।
କହିଲା ବେଳେ ବତେଇ ଛାଡ଼ିଥାନ୍ତା। ଆଚ୍ଛା।
ଖାଲି କହିବୁ।
ଖାଲି ସୁନ୍ଦରୀ।
ଖାଲି କହିବୁ, ସୁନ୍ଦରୀ, ତୁମ ନାଁ କଣ?
ଖାଲି କହିବୁ, ସୁନ୍ଦରୀ, ତମ ନାଁ କଣ?
ଘରକୁ ଆ। ଚୁପ୍! ଘରକୁ ଆ। ହେ ସୁନ୍ଦରୀ, ତୁମ ନାଁ କଣ?
ହେ ସୁନ୍ଦରୀ, ତମ ନାଁ କଣ?
କାହାକୁ ତୋରା କାଢୁଛୁ?
ଆପଣ ପରା କହିଲେ ତୁ ବୋଲିକି।
ତୋର ଭୁଲ ହେଲା ବୋଲି ମୁଁ ତୋରା କାଢୁଛି, ତୁ କଣ ସୁନ୍ଦରୀକୁ ତୋରା କାଢୁଛୁ?
ଓ, ତୁ ପରା ମତେ କରୁଥିଲ।
ବଦମାସ। ସୁନ୍ଦରୀ, ତୁମ ନାଁ କଣ?
ବଦମାସ।
ଆରେ ଭାଇଆଟା, ସୁନ୍ଦରୀ, ତୁମ ନାଁ କଣ?
ଏମିତି କହିବୁ?
ହୁଁ।
ସୁନ୍ଦରୀ, ତମ ନାଁ କଣ? କହ କହ ମାଉସୀ, ଡେରି କରନି ବାବୁ।
ଏଟା ଭାଇଆ ହଉଛି।
ମୁଁ ଦେଖିବି ଭାଇ ହେଲେ।
ସୁନ୍ଦରୀ, ତୁମ ନାଁ କଣ? ପରିଚୟ ଆଣ।
ସୁନ୍ଦରୀ।
କଣ ହେଲା?
ତୁମ ନାଁ କଣ?
ମୋ ନାଁ?
ହଉ।
ମୋ ନାଁ ହେଉଛି ବୃନ୍ଦା।
ତମେ ବୃନ୍ଦ।
ହଁ।
ମହାରାଜ।
ଆରେ ବାବୁ,
ମତେ ପିଲା ଠେଲା କରୁନି, ମୁଁ ଠିଆ ହେଇତା ପାଖରେ।
ଇଏ ସୁନ୍ଦରୀ ତା ପରିଚୟ ଦେଲେ, ସୁନ୍ଦରୀ ତାଙ୍କ ପରିଚୟ ଦେଲେ।
ହଁ ମହାରାଜ।
କଣ ତାଙ୍କ ନାଁ?
ତାଙ୍କ ନାଁ କୋଉଠି ବୃନ୍ଦାବନ।
ବୃନ୍ଦାବନ
କହିଲା।
ତାଙ୍କ ନାଁ ସତୀ ହେଇପାରେ, ସୁନ୍ଦରୀ ହେଇପାରେ, ତୋର ନାଁ ବୁଝିବା ଆବଶ୍ୟକ ନାହିଁ, ତୁ ବସ।
ତମେ ବୁଝିବ।
ପରିଚୟ ଦେଇଦେଲେ ନିଜ ଆଡୁ।
ଏ
କହିଲା, ସିନ୍ଧୁ ଦେଶ କଣପ ସମ୍ରାଟ ମୋ ସୁନ୍ଦରୀ ଶ୍ରେଷ୍ଠ ମୋ ବିବାହ କରିବା ପାଇଁ ମୋ ମୋହର ଚିତ୍ତ ବଳାଇ। ରାଜା ପରିଚୟ ଦେଲେ, ମୁଁ ହଉଛି ସିନ୍ଧୁ ଦେଶର କଣପ ସମ୍ରାଟ। ହେ ପୁଅ ଶୁଣୁ, ଚାହିଁ ଦେଇଛି ଆଜି ସୁନ୍ଦରୀ ରାଜାଙ୍କୁ। ରାଜା ଚାହିଁଛନ୍ତି ସୁନ୍ଦରୀ। ଯେତେବେଳେ ଚାହିଁ ଦେଇଛି ସୁନ୍ଦରୀ ଆଜି ରାଜାକୁ, ସମୟ ତ ନାହିଁ, ସାର୍ ମାନେ କହିଥିଲେ ଗୋଟିଏ ପଦ ବାଙ୍କା ଚୌପଦୀ ଗାଉଛି।
ଆମ ଜିଲ୍ଲା କଥା।
କେମିତି ଦେଖାଯାଉଛି ଗୋଳବାଇ କବି ବର୍ମାଙ୍କ ନିଧି ଦାସ।
ଆଜ୍ଞା।
ପାଲା ବାଲା ହେଇପାରିଲେନି। ପାଲା ଏମିତି ଲେଖିଲେ ସାରା ଦିନ ପର୍ଯ୍ୟନ୍ତ, ସବୁଦିନ ପର୍ଯ୍ୟନ୍ତ କୀର୍ତ୍ତି ରହିଲା ସଜୀବ।
ନା ରହିଲା। ବାह ବାହ ବାହ।
ଚାହିଁଛି ରାଜଜେମା ସୁନ୍ଦରୀ ରାକ୍ଷସ ରାଜ।
ଦାସ ବେଶ।
ରାକ୍ଷସ ଚାହିଁଲେ, କହିଲେ ରାମା ଚାହିଁଲା ମୋ ମନ ମୋହିଲା, କାମ ନଳରେ ତନୁ ଦହିଲା।
ଦାସ ଦେଖିଲେ।
ରାମା ଚାହିଁଲା ମନ ମୋହିଲା, କାମାନଳରେ ତନୁ ଦୋହିଲା।
ଓହୋ, ଆଉ ଏ ସରଗ ପରୀକି ମତେ ଅଇଲା। ଏ ରାମା
ଚାହିଁଲା ମନ ମୋହିଲା, କାମାନଳରେ ତନୁ।
ଆଉ ଚମ୍ପା ଚମ୍ପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
ଛପା ଚପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
ଚମ୍ପା ଚମ୍ପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
ଛପା ଚପା ବରନା ପୂର୍ଣ୍ଣ ଇନ୍ଦୁ ବଦନା,
ଚମ୍ପା ଚମ୍ପା ବରନା ପୂର୍ଣ୍ଣ ଇନ୍ଦୁ ବଦନା, ଚମ୍ପା ଚମ୍ପା
ବରନା ପୂର୍ଣ୍ଣ ଇନ୍ଦୁ ବଦନା।
କେତେ କାଳ ବସିବି ବିହିଲା।
ରାମ ଚାହିଁଲା ମନ ମୋହିଲା, କାମାନଳରେ ତନୁ ଦୋହିଲା।
ଆସ ଆସ ସୁନ୍ଦରୀ ଲୋ, ମୋ କୋଳରେ ବସ ରାମା, ପିଆଇ ଦେବି ତୁମକୁ ମୁହିଁ ପ୍ରୀତି ରସ ରାମା।
ଚାହିଁଲା ମନ ମୋହିଲା, କାମାନଳରେ ତନୁ ଦୋହିଲା।
ଚାହିଁ ଦେଇଛି ସୁନ୍ଦରୀ, ଆଲୋଡ଼ନ ସୃଷ୍ଟି ହେଇଛି ଅନ୍ତର୍ଜଗତରେ ପୁରୁଷ। ଆଉ ମୁଁ ସାଡ଼କୁ ଯାଉନି ଆଜ୍ଞା, ଏଇଠି ମନ ମିଶି ଯାଇଛି, ବାକ୍ୟ ମିଶି ଯାଇଛି, କେବଳ କଳେବରଟା ବାକି ଅଛି।
ନା। ଏ
ସବୁ ପରିଚୟ ପାଇ ସାରିବା ପରେ ସୁନ୍ଦରୀ ସହିତ ରାଜାଙ୍କର ଏ ବାବୁ 8 ପ୍ରକାର ବିବାହ ଭିତରେ ଗୋଟିଏ ବିବାହ ଅଛି।
ଆଠ ପ୍ରକାର।
ସେଠି କୌଣସି ପ୍ରକାର ଟଙ୍କା ଖର୍ଚ୍ଚ ହୁଏ ନା, ବ୍ରାହ୍ମଣ ଆସେ ନା, ହୋମ ହୁଏ ନା, ଦୁଇଟି ଫୁଲମାଳର ବିବାହ ହୁଏ।
ସେ କୋଉ ପ୍ରକାର ବାହାଘର?
ତା ହଉଛି ଗାନ୍ଧର୍ବ୍ୟ ମତ ବିବାହ। ଏଠି ଗାନ୍ଧର୍ବ୍ୟ ମତରେ ସେ ରାଜଜେମା ସହିତ ରାକ୍ଷସ ରାଜର ବିବାହ ସମ୍ପନ୍ନ ପରେ ଫେରିଛନ୍ତି ରାଜ୍ୟକୁ। ରାଜା ଆନନ୍ଦର ଉତ୍ସାହ କୋଳାହଳ ହେଇଛନ୍ତି।
ଏ
ରାଜା ଆଜି ବିବାହ କରିଛନ୍ତି ଗାନ୍ଧର୍ବ୍ୟ ମତରେ,
ହୋ ହୋ ହୋ।
ଉତ୍ସବ ଆୟୋଜନ କରାଯାଇଛି।
ଏ ମଟନ ଆଣରେ।
ଆଜି କହିଲେ ଚିନ୍ତା କରିବାର ନାହିଁ, ମୋର ରାକ୍ଷସ ମାନ ଯାହା ଆବଶ୍ୟକ ଖାଇବାକୁ ଦିଆଯିବ, କିଛି ଚିନ୍ତା କରିବାର ନାହିଁ।
ଦିଅ। ନା।
ବାବୁରେ, ଏଇ ଉତ୍ସବ ଦିଆ ହେଲା ବେଳେ ସବୁ ରାକ୍ଷସ ମାନେ ଆସିଛନ୍ତି, ରାଜାଙ୍କୁ କିଛି ଉପଢୌକନ ଦେବେ।
ଏ ବା।
ଯେମିତି ଆପଣମାନେ ଯୋଗ୍ୟ କଳାକାରଙ୍କୁ, ଯୋଗ୍ୟ ଶିକ୍ଷକଙ୍କୁ, ଯୋଗ୍ୟ ଯୋଗ୍ୟ ବ୍ୟକ୍ତିତ୍ୱ ମାନଙ୍କୁ ଉପହାର ଦିଅନ୍ତି, ଉପଢୌକନ ଦିଅନ୍ତି, ଗିଫ୍ଟ ଦିଅନ୍ତି, ଇଏ ରାଜାଙ୍କର ବିବାହ ଉତ୍ସବ, ସବୁ ରାକ୍ଷସ ମାନେ ଉପହାର ଦଉଛନ୍ତି।
ଆଜ୍ଞା। ବା।
ଉପହାର ଗ୍ରହଣ କରୁଛନ୍ତି ଆନନ୍ଦ ମନରେ। ରାଜା କହିଲା, ଇଏ ଉପହାର ଦେଲା ବେଳେ ମୋ ଉପହାର ଦେଲା ବେଳେ ସାର୍ ମାନେ ବିଚାର କରନ୍ତୁ, ଗୋଟିଏ ରାକ୍ଷସ କେବଳ ତାର ମୁଣ୍ଡୁଟି ଅଛି, ଗଣ୍ଡି ନାହିଁ। ସେ ଚାଲି ଚାଲି ଆସିପାରିବନି ଏ ପୁଅ।
ଆସିବ କୋଉଥିରେ?
ଉପହାର ଦେବା ପାଇଁ ରାଜାଙ୍କ ପାଖକୁ ଆସିପାରିବନି, କେବଳ ମୁଣ୍ଡଟା।
ଆରେ।
ଦୂରରେ ଥାଇ ଯେତେବେଳେ ଦେଖିଲା ସବୁ ରାକ୍ଷସ ଭାଇମାନେ ଉପହାର ଦଉଛନ୍ତି, କେବଳ ମୁଣ୍ଡଟା ଠୋ ଠୋ ହେଇ ହସିଦେଲା। ଚମକି ପଡ଼ିଲା ରାକ୍ଷସ ରାଜ। ଗୋଟିଏ ଲକ୍ଷ୍ୟରେ ଚାହିଁଲେ, କହିଲା, ଆରେ, କେବଳ ଯୋଉ ମୁଣ୍ଡଟା କେବଳ ଥରି ଥରି ହସୁଛି, ଗୁରୁଦେବ, ଇଏ ତ ଆମର ରାକ୍ଷସ, ରାକ୍ଷସ ବର୍ଗ, ତାର ଗଣ୍ଡି ନାହିଁ, କେବଳ ମୁଣ୍ଡ।
କେବଳ ମୁଣ୍ଡଟା।
ଆବଶ୍ୟକ ନାହିଁ ଆଉ ଉପହାର ମୋର। ଯିଏ ରାଜା, ଯୋଉ ରାଜା ରାଜ୍ୟ ପାଇଁ ଜୀବନକୁ ଉତ୍ସର୍ଗ କରିଛି, ତାର ପୋଷାକ ଉପରେ, ଉପାଧି ଉପରେ କେବେ ହେଲେ ଲାଳାୟିତ ନାହିଁ, କେବେ ହେଲେ ଇଚ୍ଛା ନାହିଁ।
ନା ନା।
ଇଚ୍ଛା ନାହିଁ।
ମତେ ଆଗ ଆପଣ କୁହନ୍ତୁ ଗୁରୁଦେବ, ଆପଣ ମୋର ଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ରାଜ୍ୟର ମନ୍ତ୍ରୀ। ମୋ ପରି ପ୍ରତ୍ୟୁତ୍ପନ୍ନମତି ରାଜା ଥାଉ ଥାଉ ମୋ ରାଜ୍ୟରେ ଏପରି ଦୁରବସ୍ଥାରେ ଆଜି କାଳାତିପାତ କରୁଛି ଗୋଟିଏ ରାକ୍ଷସ, ତାର ଗଣ୍ଡି ନାହିଁ, ମୁଣ୍ଡଟା ଆଜି ଥରୁଛି, ସେ ହସୁନାହିଁ ଗୁରୁଦେବ।
ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଏହି କାର୍ଯ୍ୟକ୍ରମ ଯଦି ଭଲ ଲାଗୁଥାଏ, ତେବେ ଆମ ସହ ଯୋଡ଼ି ହୋଇ ରହିବା ନିମନ୍ତେ ଆମର ଏହି ତ୍ରିଶକ୍ତି ଭକ୍ତିସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।